ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଭୟଙ୍କର ରୂପ ନେଲା ୟାସ୍। ଧାମରା ସମେତ ଆଠ ପଞ୍ଚାୟତରେ ପଶିଲା ସମୁଦ୍ର ପାଣି। ତ ବାତ୍ୟା ୟାସ୍କୁ ନେଇ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସମାଚାର ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପାଇଁ ବଡ଼ ବିପତ୍ତି ନେଇ ଆସୁଛି ବାତ୍ୟା ୟାସ୍। ଭାରତୀୟ ପାଣିପାଗ ସଂସ୍ଥା ସୂଚନା ଅନୁସାରେ ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ଏହି ଭୟଙ୍କର ବାତ୍ୟା ସ୍ଥଳଭାଗ ଛୁଇଁବ। କେବଳ ଏହି ଦୁଇ ଜିଲ୍ଲାରେ ପାଖାପାଖି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି। ତେବେ ଯାହାକି ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମରା, ବାସୁଦେବପୁର, ଆରଡ଼ି, ଚୂଡ଼ାମଣି, ବିଦେଇପୁର, ଇର୍ମାଠାରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ବାହାନାଗା, ବାଲିଆପାଳ, ଭୋଗରାଇ, ଉଦୟପୁର, ତାଳସାରୀ ଯାଏଁ ଲମ୍ବିଛି। ସେପଟେ ଧାମରା ଓ ଚାନ୍ଦବାଲି ମଧ୍ୟସ୍ଥଳରେ ୟା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ବାତ୍ୟାର ତୀବ୍ରତା ଦୃଷ୍ଟିରୁ ଏହି ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଘୋଷଣା କରାଯିବା ସହ ସର୍ବାଧିକ ବିପଦ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଧାମରା ଏବଂ ଏହାର ଆଖପାଖ ଆଠଟି ପଞ୍ଚାୟତର ସମୁଦ୍ର ପାଣି ପଶିଯାଇଥିବାର ଖବର ମିଳିଛି। ଏହି ଆଠଟି ପଞ୍ଚାୟତ ସମୁଦ୍ରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଥିବାରୁ ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳ, ବସ୍ତା, ବାଲେଶ୍ୱର ସଦର, ରେମୁଣା ଓ ବାହାନଗା ବ୍ଲକରୁ 90,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକରୁ 70,000 ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ନିଜେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏସବୁ ତଦାରଖ କରିବା ସହ ଦୁଇ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ତଥା ବିପର୍ଯ୍ୟୟ ମୁକାବିଲା ପାଇଁ ଉଭୟ ଜିଲ୍ଲାରେ ନିୟୋଜିତ ବରିଷ୍ଠ ଆଇଏଏସ୍ ଅଫିସର ବିକ୍ରମ ସିଂ ଯାଦବ, ବିଶାଲ ଦେବ, ଆଇଜି ଦୀପ୍ତେଶ ପଟ୍ଟନାୟକ ଏବଂ ଅମିତେନ୍ଦ୍ର ସିହ୍ନାଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଛନ୍ତି। ସେପଟେ ପବନର ବେଗ କ୍ରମଶଃ ବଢୁଥିବାରୁ ତଳିଆ ଅଞ୍ଚଳର ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀ ଶ୍ରୀ ମିଶ୍ର ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାଲେଶ୍ୱରର ଡେରା ପକାଇ ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟ ତଦାରଖ କରିଛନ୍ତି। ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 165ରୁ ସର୍ବାଧିକ 185 କିଲୋମିଟର ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ଏଥିରେ କଚ୍ଚା ଘର, ଆଜବେଷ୍ଟ ଘର ସମେତ ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଧରାଶାୟୀ ହେବାର ଆଶଙ୍କା ରହିଥିବାରୁ ମୁକାବିଲା ପାଇଁ ଦୁଇ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଅଣ୍ଟା ଭିଡ଼ିଛନ୍ତି। ତେବେ ଏହି ବିପର୍ଯ୍ୟୟ ସମୟରେ କୋଭିଡ କଟକଣା ଓ ବାତ୍ୟା ମୁକାବିଲା ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବାଲେଶ୍ୱର ଜିଲ୍ଲାରୁ 1,20,000 ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଭଦ୍ରକ ଜିଲ୍ଲାରୁ 90,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଆଶ୍ରୟସ୍ଥଳକୁ ଅଣାଯାଉଥିବା ଲୋକମାନଙ୍କୁ ପ୍ରଥମେ ଥର୍ମାଲ ସ୍କ୍ରିନିଂ ପରେ ସାନିଟାଇଜ କରାଯାଉଛି। ସମସ୍ତଙ୍କୁ ଡବଲ ମାସ୍କ ଦିଆଯିବା ସହ ସାମାଜିକ ଦୂରତାକୁ ନିୟମ ମାନି ଆଶ୍ରୟସ୍ଥଳୀରେ ରହିବାକୁ କୁହାଯାଉଛି। ତେବେ ବାଲେଶ୍ୱର ଜିଲ୍ଲାର 140ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ କୋଭିଡ ପାଇଁ 1200 ସ୍ୱତନ୍ତ୍ର ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସ୍କୁଲ ଘର ଏବଂ ଅନ୍ୟାନ୍ୟ ସରକାରୀ କୋଠା ଘର ରହିଛି। ତେବେ ବାତ୍ୟା ପ୍ରଭାବରେ 13ରୁ 14 ଫୁଟ ଉଚ୍ଚର ସମୁଦ୍ର ଢେଉ ମାଡ଼ି ଆସିବାର ଆଶଙ୍କା ରହିଥିବାରୁ ଚୁଙ୍ଗୁଡ଼ି ଘେରି ଶ୍ରମିକ ଓ ତଳିଆ ଅଞ୍ଚଳବାସୀଙ୍କୁ ତୁରନ୍ତ ସେ ସ୍ଥାନ ଛାଡ଼ିବାକୁ କୁହାଯାଇଛି। ଇତିମଧ୍ୟରେ 600 ଆସନ୍ନ ପ୍ରସବ ମହିଳାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ଆଣିବାର ପ୍ରକ୍ରିୟା ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାରେ ଏନ୍ଡିଆର୍ଏଫ୍ 9 ଟିମ୍, ଓଡ୍ରାଫ୍ର 19ଟି ଟିମ୍, ଅଗ୍ନିଶମ ବିଭାଗର 28ଟି ଟିମ୍ ସହ 15 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି। ବାତ୍ୟା ୟାସ୍ ଧାମରା ଚାନ୍ଦବାଲି ମଧ୍ୟରେ ଭୂପୃଷ୍ଠ ଛୁଇଁବ ବୋଲି ଆକଳନ କରାଯିବା ପରେ ଭଦ୍ରକ ଜିଲ୍ଲାର 54 କିଲୋମିଟର ଉପକୂଳ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ଭଦ୍ରକ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଧାମରା, ଚାନ୍ଦବାଲି, ଆରଡ଼ି, ବାସୁଦେବପୁର, ଚୂଡ଼ାମଣି, ବିଦେଇପୁର, ଇରମ ଆଦି ଅଞ୍ଚଳରେ ଏହାର ବେଗ ଜୋର ଧରିଛି। ବାତ୍ୟା ଭୟଙ୍କର ରୂପ ନେଉଥିବାର ସୂଚନା ମିଳିବା ପରେ ସକାଳୁ ବିଡିଓ, ତହସିଲଦାର, ସରପଞ୍ଚମାନଙ୍କର ତତ୍ତ୍ୱାବଧାନରେ ତଳିଆ ଅଞ୍ଚଳରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲୁ ରହିଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଳିୟାରପୁର, ଧାମରା ବନ୍ଦର ସଂଲଗ୍ନ ଚନ୍ଦନୀପାଳ, ଅମରନଗର ଗାଁ, ବାସୁଦେବପୁର ବ୍ଲକର କିସ୍ମତ କୃଷ୍ଣପୁର ଏବଂ ଏହାର ଆଖପାଖ ପଞ୍ଚାୟତରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାରେ ଚାରୋଟି ଏନ୍ଡିଆର୍ଏଫ୍ ଟିମ୍, ଆଠଟି ଓଡ୍ରାଫ୍ ଟିମ୍, 20ଟି ଅଗ୍ନିଶମ ଟିମ୍ ସହିତ ବନ ବିଭାଗ ଓ ପୋଲିସକୁ ସଜାଗ ରଖାଯାଇଛି। ସେହିପରି ମଧ୍ୟାହ୍ନ ସୁଦ୍ଧା 200 ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ 400 ଦିବ୍ୟାଙ୍ଗ ଓ 5000 ଶିଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏହାଛଡ଼ା 10,000 ଗୃହପାଳିତ ପଶୁପକ୍ଷୀଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନିଆଯାଉଛି। ତେବେ ବାତ୍ୟା ଦୁର୍ଗତଙ୍କ ପାଇଁ ଜିଲ୍ଲାରେ 104 ଆଶ୍ରୟସ୍ଥଳ, 61ଟି ଅସ୍ଥାୟୀ ଆଶ୍ରୟସ୍ଥଳ ସହ 500 ସ୍କୁଲ ଘରକୁ ପ୍ରସ୍ତୁତ ରଖାଯାଇଛି। ତେବେ ଏ ଥିଲା ବଡ଼ ରିପୋର୍ଟ ବାତ୍ୟା ୟାସ୍କୁ ନେଇ। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ପାଣିପାଗ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବାତ୍ୟା ୟାସ୍ ସହିତ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.